ଶିକ୍ଷା କ୍ଷେତ୍ରରେ ଓବିସି ବର୍ଗଙ୍କୁ 27 ସଂରକ୍ଷଣ ପାଇଁ ଦାବିପତ୍ର। କେନ୍ଦ୍ରାପଡ଼ା ଜିଲ୍ଲାରେ ତା 20/7/2022 ତାରିଖରେ କେନ୍ଦ୍ର ସରକାର ମେଡିକାଲ ସ୍କୁଲ, ସୈନିକ ସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ଆଦିରେ ଓବିସି ବର୍ଗଙ୍କର ଛାତ୍ରଛାତ୍ରୀଙ୍କ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି। କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗ ଭଳି ରାଜ୍ୟ ମଧ୍ୟ ଓବିସି ବର୍ଗଙ୍କ ପାଇଁ ସଂରକ୍ଷଣ ପ୍ରାବଧାନ କରିଛନ୍ତି। କିନ୍ତୁ ଓଡ଼ିଶାରେ ରାଜ୍ୟ ସରକାର ଏହା କାର୍ଯ୍ୟକାରୀ କରୁନଥିବାରୁ ପ୍ରାୟ 54% ପଛୁଆ ବର୍ଗ ଛାତ୍ରଛାତ୍ରୀମାନେ ସୁଯୋଗରୁ ବଞ୍ଚିତ ହେଉଛନ୍ତି ବୋଲି ବିଜେପି ଓବିସି ମୋର୍ଚ୍ଚା ପ୍ରକାଶ କରିଛି। କେନ୍ଦ୍ରାପଡ଼ା ଜିଲ୍ଲାର ବିଜେପି ଓବିସି ମୋର୍ଚ୍ଚା ତରଫରୁ ଏକ ଶୋଭାଯାତ୍ରାରେ ଯାଇ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକୀପତ୍ର ଉପଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କରାଯାଇଥିଲା। ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ରାଜ୍ୟ ପ୍ରକାଶ ସାମଲଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ଡକ୍ଟର ଦୁର୍ଗାପ୍ରସନ୍ନ ନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ନିର୍ଦ୍ଦିଷ୍ଟ ଜାତି ବର୍ଗର ମୌଖିକ, ରାଜନୈତିକ, ସାମାଜିକ ଓ ଅର୍ଥନୈତିକ ଅଭ୍ୟୁଦୟ ପାଇଁ ମଣ୍ଡଳ କମିଶନ ଯେଉଁ ସୁପାରିଶ କରିଥିଲେ, ରାଜ୍ୟ ସରକାର ଜାଣିଶୁଣି ତାହାକୁ ଉପେକ୍ଷା କରିଛନ୍ତି ଓ ଓବିସି ବର୍ଗର ଛାତ୍ରଛାତ୍ରୀମାନଙ୍କ ପ୍ରତି ବୈମାତୃକ ମନୋଭାବ ପ୍ରକାଶ କରିଛନ୍ତି ବୋଲି ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ତଥା ମୋର୍ଚ୍ଚା ପ୍ରଭାରୀ ଉପନି ରାଉତ, ଜିଲ୍ଲା ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତ, ଓବିସି ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦିଲୀପ ଦାସ, ଜିଲ୍ଲା ମିଡିଆ ପ୍ରମୁଖ ନେହେରୁ ସାହୁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ବର୍ଷ ଧରି ସରକାର ରହିଗଲେଣି, ସେଇ ପାଇଁ ସେ ଓଡ଼ିଶାର ଜନସାଧାରଣଙ୍କୁ ଉପେକ୍ଷିତ କରୁଛନ୍ତି। ନିଯୁକ୍ତିରେ ସଂରକ୍ଷଣ ନାହିଁ, ଆପଣଙ୍କର ଶିକ୍ଷା କ୍ଷେତ୍ରରେ ମଧ୍ୟ ସଂରକ୍ଷଣ ନାହିଁ। ହାର୍ଦ୍ଦିକ ପଟେଲ ବର୍ତ୍ତମାନ ବିଜେପି ଜଏନ୍ କରିଛନ୍ତି ଏବଂ ସେ ଗୋଟେ ବିରାଟ ଲଢ଼େଇ ଲଢ଼ିଥିଲେ। କିନ୍ତୁ ହାର୍ଦ୍ଦିକ ପଟେଲ ଜଏନ୍ କରିବା ପୂର୍ବରୁ ବିଜେପି ୟାକୁ ଏକ ଆନ୍ଦୋଳନ ଭାବେ ଗ୍ରହଣ କରିଛି। ସାରା ଭାରତବର୍ଷରେ ଇଏ ନିଆଁ ଜଳୁଛି। କିଛି ରାଜ୍ୟ ଆମର ଯେଉଁଠି ବିଜେପି ସରକାର ଅଛି, ସେ ରାଜ୍ୟମାନେ ସୁପ୍ରିମକୋର୍ଟରେ ମଧ୍ୟ ସୁପ୍ରିମକୋର୍ଟର ଦରୱାଜା ଖଟଖଟେଇଲେଣି। କିନ୍ତୁ ଓଡ଼ିଶା ସରକାର ଚିର ପୁରା ନିଦ୍ରାରେ ଶୋଇଛି। ତାକୁ ଉଠାଇବା ପାଇଁ ଆମର ଏ ପ୍ରୟାସ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମ ଦାବି ହେଉଛି ଯେ ନିଯୁକ୍ତି କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ ଆଡ଼ମିସନ୍ ପାଇଁ ରିଜର୍ଭେସନ୍ ଦିଆଯାଉ। ଆପଣଙ୍କର କେନ୍ଦ୍ର ସରକାର ରିଜର୍ଭେସନ୍ 27% ଡିକ୍ଲେୟାର କରିଛନ୍ତି କେନ୍ଦ୍ର ବିଦ୍ୟାଳୟରେ, ସୈନିକ ସ୍କୁଲରେ, ଆପଣଙ୍କର ନବୋଦୟରେ, କିନ୍ତୁ ଓଡ଼ିଶା ସରକାର କୌଣସି ଜାଗାରେ ରିଜର୍ଭେସନ୍ ଦେଇନି। ସେଇ ପ୍ରତିବାଦରେ ଆମେ ଆଜି ମେମୋରାଣ୍ଡମ୍ ଦେଇଥିଲୁ। ଯଦି ପ୍ରତିକାର ବ୍ୟବସ୍ଥା କିଛି ନ ହୁଏ, ତାହେଲେ ଆମେ ଆଗାମୀ ଦିନରେ ବିଧାନସଭା ଘେରାଉ କରିବାକୁ ଯାଉଛୁ।
ଉପିନ କୁମାର ରାଉତ, ଜିଲ୍ଲା ଉପସଭାପତି, ବିଜେପି କେନ୍ଦ୍ରାପଡ଼ା। ଦାବିପତ୍ର ହେଉଛି, ଓଡ଼ିଶାରେ 54% ଲୋକ ସଂଖ୍ୟା ହେଉଛନ୍ତି ଓବିସି ବର୍ଗର, କିନ୍ତୁ ଓଡ଼ିଶା ସରକାର ଓବିସି ବର୍ଗକୁ କୌଣସି ସାମ୍ବିଧାନିକ ସୁରକ୍ଷା ଦେଉନାହାନ୍ତି ବା ରିଜର୍ଭେସନ୍ ଦେଉନାହାନ୍ତି। ଫେରେଜ କେନ୍ଦ୍ର ସରକାର ଏବଂ ଅନେକ ରାଜ୍ୟ ସରକାର ଓବିସି ମାନଙ୍କୁ 27% ସଂରକ୍ଷଣ ଦେଇଛନ୍ତି। ମୋର ପ୍ରଶ୍ନ ହେଉଛି, ଗତ ପଞ୍ଚାୟତ ନିର୍ବାଚନରେ ପ୍ରଥମ ପର୍ଯ୍ୟାୟରେ ସଂରକ୍ଷଣ ଲିଷ୍ଟ ବାହାର କରି ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଉଚ୍ଛେଦ କରିନେଲେ, କିନ୍ତୁ ଗତ ସମବାୟ ନିର୍ବାଚନରେ ଓବିସି ମାନଙ୍କ ପାଇଁ ସଂରକ୍ଷଣ ସରକାର କେଉଁଠୁ ଆଣିଲେ? ତ ଯଦି ଆଣିଲେ, ତ ଆମର ଦାବି ହେଉଛି ଆଗାମୀ ଦିନରେ ସବୁ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଓବିସି ମାନଙ୍କୁ ଯେମିତି ଅଲଗା ରାଜ୍ୟ ଏବଂ କେନ୍ଦ୍ରର 27% ରିଜର୍ଭେସନ୍ ଅଛି, ଓଡ଼ିଶା ସରକାର ଦିଅନ୍ତୁ। ନଦେଲେ ଆଗାମୀ ଦିନରେ ସଂଖ୍ୟାଧିକ ଲୋକ ଯେଉଁ ଅଛନ୍ତି ଓବିସି ବର୍ଗର, ଏମାନେ ରାଜରାସ୍ତାକୁ ଓହ୍ଲାଇବେ, ସରକାର ଏଥିପାଇଁ ଦାୟୀ ରହିବେ।
ମୁଁ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, ରାଜ୍ୟ ସମ୍ପାଦକ, ଓବିସି ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି।
କ'ଣ ରହିଥିଲା ଆଜି ଜିଲ୍ଲାପାଳଙ୍କ ଜରିଆରେ ଯେଉଁ ମୁଖ୍ୟମନ୍ତ୍ରୀ ଦାବି?
ଆପଣ ଦେଖୁଥିବେ, ସଂଖ୍ୟାଧିକ ବର୍ଗ ଓବିସି ବର୍ଗ ସାରା ରାଜ୍ୟରେ ଆଜି ଅବହେଳିତ ହୋଇକରି ଅଛନ୍ତି। ସେ ଶିକ୍ଷା କ୍ଷେତ୍ରରେ ହେଉ, ସେ ନିଯୁକ୍ତି କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଅବହେଳିତ ହୋଇ ଅଛନ୍ତି। କେନ୍ଦ୍ର ସରକାର 27% ରିଜର୍ଭେସନ୍ ରଖିଲା ବେଳେ ସମସ୍ତ ଜାଗାରେ, ବହୁତ ଗୁଡ଼ାକ ରାଜ୍ୟ ଅଛି, ପାଖାପାଖି ସମସ୍ତ ରାଜ୍ୟ ସମସ୍ତେ 27% ରିଜର୍ଭେସନ୍, ସେ ଶିକ୍ଷା କ୍ଷେତ୍ରରେ ହେଉ, ନିଯୁକ୍ତି କ୍ଷେତ୍ରରେ ହେଉ, ରାଜନୈତିକ କଥାରେ ହେଉ, ଯେକୌଣସି କଥାରେ ହେଉ, ସବୁଥିରେ ରିଜର୍ଭେସନ୍ ଥିବାବେଳେ ଓଡ଼ିଶା ସରକାର କିନ୍ତୁ ବୈମାତୃକ ଭାବ ଦେଖାଇ ଏ ସଂଖ୍ୟାଧିକ ଅଧିକା ବର୍ଗକୁ ଉପେକ୍ଷା କରୁଛି, କୌଣସି ପ୍ରକାର ରିଜର୍ଭେସନ୍ ରଖୁନି। ଆଗାମୀ ଦିନରେ ଦେଖନ୍ତୁ, ଆଡ଼ମିସନ୍ ଅଛି, ଛାତ୍ର ଅଭିଭାବକମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି କ'ଣ କରିବେ। ସେମାନଙ୍କ ପାଇଁ ଯେଉଁ ସୁବିଧା ମିଳିଥିଲା, ଯେଉଁଟା କେନ୍ଦ୍ର ସରକାର ଦେଇଛନ୍ତି, ସେଇଟାକୁ ଏ ରାଜ୍ୟ ସରକାର ତାକୁ ଇମ୍ପ୍ଲିମେଣ୍ଟ କରୁନାହାନ୍ତି, ଯଦ୍ୱାରା କି ବର୍ତ୍ତମାନ ମାନେ ଅଭିଭାବକ ଆଉ ଛାତ୍ରମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି କ'ଣ କରିବେ, କେମିତି କ'ଣ ଆଡ଼ମିସନ୍ ହେବ। ତେଣୁ ଆମେ ଆଜି ଆସିଥିଲୁ ଏଠି, ଜିଲ୍ଲାପାଳଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦେଇଛୁ, ଯେପର୍ଯ୍ୟନ୍ତ ଆମର ଏ ଦାବି ଯେଉଁ 27% ରିଜର୍ଭେସନ୍ ଅଛି ଓଡ଼ିଶାରେ, ଯଦି ରାଜ୍ୟ ସରକାର ତାକୁ ଇମ୍ପ୍ଲିମେଣ୍ଟେସନ୍ ନ କରନ୍ତି, ଆଗାମୀ ଦିନରେ ଆମେ ବିଧାନସଭା ଘେରାଉ କରିବୁ ଆଉ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ।
ଦେଖାଯାଉଛି ଯେ ସବୁ ବର୍ଗଙ୍କ ପାଇଁ ସରଂକ୍ଷଣ ଥିଲାବେଳେ ଓବିସି ପାଇଁ ନାହିଁ। ସବୁ କ୍ଷେତ୍ରରେ ଓବିସି ହିଁ ବେଶୀ ଅବହେଳିତ, କିନ୍ତୁ କୁହାଯାଉଛି ଯେ ଓବିସି ଅବହେଳିତ ନୁହେଁ।
ଏଇଟା ତ ରାଜ୍ୟ ସରକାରଙ୍କର ଗୋଟେ ମାନେ ପ୍ରହେଳିକା। ରାଜ୍ୟ ସରକାର ଜାଣିଶୁଣିକି ଭୋଟ ଦେଲାବେଳେ କ'ଣ ଇଏ ଯେଉଁ ବର୍ଗ ଆପଣଙ୍କୁ ଭୋଟ ଦେଇନଥିଲେ? ଆପଣ ଯେଉଁ ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ ବୋଲି କହିଯାଉଛନ୍ତି, କାହା କାହା କେଉଁ କଥାକୁ ନେଇକି ଆପଣ ବାହା ବାହା ମାରୁଛନ୍ତି? ଆପଣ କ'ଣ ପାଇଁ ଅଲଗା ରାଜ୍ୟ ଏ କଥାକୁ ନେଇକରି ସୁପ୍ରିମକୋର୍ଟରେ ପହଞ୍ଚି ଯାଉଛନ୍ତି? ଦେଖିଥିବେ, ଲାଷ୍ଟ ବିଗତ ଦିନରେ ମଧ୍ୟପ୍ରଦେଶ ତାଙ୍କର ଇଲେକ୍ସନ୍ ବନ୍ଦ କରିଦେଲେ। ଯେତେବେଳେ ପଞ୍ଚାୟତ ଇଲେକ୍ସନ୍ ଥିଲା, ତାଙ୍କ ଇଲେକ୍ସନ୍ ବନ୍ଦ କରିଦେଲେ। ସେ ଗଲେ ସୁପ୍ରିମକୋର୍ଟ, ଯାଇକରି ପୁଣି କୋର୍ଟରେ ଜିତିକିରି ଆସିଲେ। ସୁପ୍ରିମକୋର୍ଟରେ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ, ତାପରେ ଯାଇକରି ପୁଣି ପଞ୍ଚାୟତ ଇଲେକ୍ସନ୍ କଲେ। କିନ୍ତୁ ଏ ରାଜ୍ୟ ସରକାର, ସ୍ଥାଣୁ ସରକାର, କୌଣସି ଜିନିଷ କରୁନାହାନ୍ତି। କିନ୍ତୁ ଏବେଠୁ ଆମେ ଚେତାବନୀ ଦେଲୁ, ଏ ଅଧିକାରୁ ଅଧିକ ବର୍ଗ, ସଂଖ୍ୟାଧିକ ବର୍ଗକୁ ଯଦି ଏମିତି ଉପେକ୍ଷା କରାଯିବ, ଏ ସଂଖ୍ୟାଧିକ ବର୍ଗ କେବେ ଚୁପ୍ ରହିବନି। ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ।
OBC Morcha Kendrapara general secretary Amulya Parida. ସେ ରାଜନୈତିକ ଉଦ୍ଦେଶ୍ୟ ରଖିକିରି ସେମାନେ ଓବିସି ବାଲାଙ୍କୁ ରିଜର୍ଭେସନ୍ ଦେଉନାହାନ୍ତି। କାରଣ ସେମାନେ ଅନ୍ୟ ରାଜ୍ୟ ଦେଉଥିବା ବେଳେ ଆମ ରାଜ୍ୟର ତାଙ୍କର ରାଜନୈତିକ ଅଭିସନ୍ଧି ଓ ତାଙ୍କର ଶାସନର କ୍ଷମତା ହାତରୁ ପଳେଇଯିବ ବୋଲି ସେମାନେ ଏଇଆ ଭାବିକିରି ଆମ ଓବିସି ବାଲାଙ୍କୁ ଆମ ସଂରକ୍ଷିତ କରୁନାହାନ୍ତି। ବର୍ତ୍ତମାନ ସେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଆମ ଓବିସି ମୋର୍ଚ୍ଚା ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ଆମେ ଦେଇଛୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।